ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କଘରେଭିଜିଲାନ୍ସ ରେଡ୍। ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଘରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ଜାଗାରେ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର, ଯାଜପୁର, କୋରାପୁଟରେ ଥିବା ଘରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର ରସୁଲଗଡ଼ରେ ଥିବା ଏକ ଫ୍ଲାଟରେ ରେଡ୍ ଚାଲିଛି। ସେହିପରି ନବରଙ୍ଗପୁର ଡାବୁଗାଁରେ ପୈତୃକ ଘରେ ବି ରେଡ୍ ଚାଲିଛି। ଯାଜପୁର ବଡ଼ଚଣାର ଖଇରାରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ ଚଳାଇଛନ୍ତି ରେଡ୍। ଅନ୍ୟପଟେ ଖଇରାରେ ଥିବା ଏକ ଫାର୍ମ ହାଉସରେ ମଧ୍ୟ ଚଢ଼ାଉ ହୋଇଛି। ଚଣ୍ଡିଖୋଲରେ ଥିବା ନର୍ସିଂ ହୋମ୍, ଟ୍ରାନ୍ସପୋର୍ଟ କମ୍ପାନୀରେ ରେଡ୍ ଚାଲିଛି। ଜଗତସିଂହପୁର ଦଳେଇଘାଇରେ ଥିବା ତ୍ରିନାଥଙ୍କ ଡ୍ରାଇଭର ଘରେ ବି ରେଡ୍ ଚାଲିଛି। କଟକର ଅଫିସ ଓ ଏକ ଔଷଧ ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଉ ଏହି ଚଢ଼ଉରେ 3 ଜଣ ଏଏସ୍ପି, 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। Bureau report, Odisha Watch.